କୋର୍ଟରେ ବତକ ମଡ଼କ, ମିଳୁନି ରୋଗ ପ୍ରତିଷେଧକ ଟିକା, ଚିନ୍ତାରେ ବତକ ଚାଷୀ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳରେ ଆତ୍ମନିର୍ଭର ହେବାକୁ ବତକ ପାଳନ କରିଛନ୍ତି ବହୁ ମହିଳା ଓ ଯୁବକ ଯୁବତୀ। ଏଥିପାଇଁ ବ୍ୟାଙ୍କରୁ ଋଣ ମଧ୍ୟ ଆଣିଛନ୍ତି। ହେଲେ ଚାଷୀ ଲାଭ କରିବା ବଦଳରେ କ୍ଷତି ସହୁଛନ୍ତି। ଉପାନ୍ତ ଅଞ୍ଚଳରେ ରୋଗ ପ୍ରତିଷେଧକ ଟିକା ମିଳୁନଥିବାରୁ ଶହ ଶହ ବତକ ମୃତ୍ୟୁବରଣ କରୁଥିବା ଅଭିଯୋଗ ହୋଇଛି।
10,000 ଟଙ୍କାର ଲୋନ୍ ଆଣିକି 20ଟା ବତକ ଆଣିଥିଲି। ସେଥିରୁ ପୁରା 10ଟା ପୁରା ମରିଗଲା। ସେଇଟା ହେଉଛି ମୋର ଏବେ କ'ଣ କରିବି, ସେ ଲୋନ୍ କେମିତି ସୁଝିବି ସେଇଟା ମୁଁ ଭାବୁଛି। ଭ୍ୟାକ୍ସିନ୍ ନାହିଁ, କିଛି ନାହିଁ, କ'ଣ କରିବି? ମୋର ଘାଟା ହେଇଗଲା ପୁରା। ମୁଁ ଭାବୁଛି ଏବେ ଯଦି ଏଇଠି ଆମର ଇଆଡ଼େ ଯଦି ଭ୍ୟାକ୍ସିନ୍ କିଛି ବ୍ୟବସ୍ଥା କରିଥାନ୍ତେ ସରକାର ତରଫରୁ କି ଯାହା ହଉ, ହେଲେ ଆମର ବତକ ଚାଷଟା ଭଲ ହେଇଥାନ୍ତା।
ଉମରକୋଟରେ 3 ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି ବତକ। ରୋଗଗ୍ରସ୍ତ ହେବାରୁ 24ରୁ 48 ଘଣ୍ଟା ମଧ୍ୟରେ ମୃତ୍ୟୁବରଣ କରୁଛନ୍ତି। ସେପଟେ ପ୍ରାଣୀ ସମ୍ପଦ ଚିକିତ୍ସକ କହିଛନ୍ତି, ରୋଗ ନିରାକରଣ ଭ୍ୟାକ୍ସିନ୍ ନଥିବାରୁ ସମସ୍ୟା ଉପୁଜୁଛି। ଶୀଘ୍ର ଟିକା ବ୍ୟବସ୍ଥା କରାଇ ବତକଙ୍କୁ ଟିକାକରଣ କରାଯିବ।
ସବୁବେଳେ ତ ରୋଗ ହେଉନି, ତଥାପି ଯେତେବେଳେ ରୋଗ ହେଉଛି ଆପଣଙ୍କର ଏଇ ଭାଇରାଲ ଡିଜିଜ୍ର ଯେଉଁ ସବୁ ଭ୍ୟାକ୍ସିନ୍ ରହିବା କଥା ସିଏ ଆମ ପାଖରେ ମିଳୁନାହିଁ ବୋଲି ବିଭିନ୍ନ ଭାଇରାଲ ଡିଜିଜ୍ରେ ସେମାନେ ଆଫେକ୍ଟେଡ଼ ହେଇକି ମୃତ୍ୟୁବରଣ କରୁଛନ୍ତି। ତତ୍ସହିତ ଚାଷୀମାନେ କ୍ଷତିଗ୍ରସ୍ତ ବି ହେଉଛନ୍ତି। ତେଣୁ ମୋର ବି ଅନୁରୋଧ ରହିବ, ସରକାର ଯଦି ଆମକୁ ଡକ୍ର ବିଭିନ୍ନ ଭ୍ୟାକ୍ସିନ୍ ଯେଉଁ କହିଲି, ଡକ୍ ହେପାଟାଇଟିସ୍ ହେଉ, ଡକ୍ କଲେରା ହେଉ, ଡକ୍ ପ୍ଲେଗ୍ ହେଉ, ଏ ଭ୍ୟାକ୍ସିନ୍ ଯଦି ସପ୍ଲାଏ କରନ୍ତେ ଆମେ ଠିକ୍ ଟାଇମ୍ରେ ଚାଷୀମାନଙ୍କୁ ବତକର ଟୀକାକରଣ କରିକି ବଞ୍ଚେଇ ପାରିବୁ ବୋଲି ଆମେ ଭାବୁଛୁ।
ଉପାନ୍ତ ଅଞ୍ଚଳରେ ଋଣ କରି ଚାଷୀ ଏବେ ଚିନ୍ତାରେ ରହିଛନ୍ତି। ଆଗକୁ ଟିକା ନ ମିଳିଲେ ହଜାର ହଜାର କ୍ଷତି ସହିବେ ଚାଷୀ। ତେଣୁ ଅତିଶୀଘ୍ର ଟିକା ଯୋଗାଇ ଦେବାକୁ ଦାବି କରିଛନ୍ତି ବତକ ଚାଷୀ। ଉମରକୋଟରୁ କୃଷ୍ଣ ପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।